ଗାଡ଼ି ଯାହା ପାଖରେ ଅଛି ଆଉ ଗାଡ଼ି ଚଲାଉଛନ୍ତି, ନିଶ୍ଚିନ୍ତ ଗୋଟେ ଜିନିଷ ଆମେ ସବୁବେଳେ ଧ୍ୟାନ ଦେବା ଦରକାର ଇଞ୍ଜିନ୍ ଅଏଲ୍ ପ୍ରତି, ଯୋଉଟାକି ଆମେ ମୋବିଲ କହୁଛନ୍ତି। ତ ଆମ ଦେହରେ ଆମର ହାର୍ଟ ଯେମିତି, ଇଞ୍ଜିନ୍ ଅଏଲ୍ ହେଉଛି ଗାଡ଼ିର ହାର୍ଟ। ଯଦି ସେ ଜିନିଷ ଖରାପ ହୁଏ, ତେବେ ନିଶ୍ଚିନ୍ତ ଆମ ଗାଡ଼ି ଖୁବ କମ ସମୟ ଭିତରେ ଡେଥ୍ ହେଇଯିବ। ତ ସେଥିପାଇଁ ଆମେ ସବୁବେଳେ କୁହାଯାଏ କି ଗାଡ଼ିର ପ୍ରେସର ଚେକ୍ କରିବା, ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେକ୍ କରିବା, ତା ସହିତ ଗାଡ଼ିର କ'ଣ ହେଉଛି ନା ଯୋଉ ସେ ଏୟାର ଫିଲ୍ଟରକୁ ଚେକ୍ କରିବା। ଏୟାର ଫିଲ୍ଟର ହେଉଛି ଆମର ଫୁସଫୁସ। ତ ଫୁସଫୁସ ଆମର ଯେମିତି ଆମକୁ କାମ କରୁଛି, ସେଭଳି ଏୟାର ଫିଲ୍ଟର ଗାଡ଼ିର ସେଭଳି କାମ କରେ ଫୁସଫୁସ ଭଳି। ତ ଆମେ ଇଞ୍ଜିନ୍ ଅଏଲ୍ ପକେଇବା ଲାଗି ଯାଉଛନ୍ତି। ସବୁଠୁ ବଡ଼ ଘୋଟାଲା ହେଉଛି ଇଞ୍ଜିନ୍ ଅଏଲ୍ରେ। କେମିତି? ତ ଦେଖିଥିବେ ଆମର ଯେତିକି ବି ଆଗ ପ୍ରଥମେ ଆମେ ଇଞ୍ଜିନ୍ ଅଏଲ୍ର ମାଲିକ ଯଦି କହିବା, କିଏ ଇଞ୍ଜିନ୍ ଅଏଲ୍ର ମାଲିକ କହିବା? ଇଞ୍ଜିନ୍ ଅଏଲ୍ ଯିଏ ତିଆରି କରୁଛି ସେ ମାଲିକ ନାଇଁ। ତ ପୁଣି କିଏ ତ ଇଞ୍ଜିନ୍ ଅଏଲ୍ର ମାଲିକ ବୋଲିବ? ନାଇଁ, ତେବେ ଇଞ୍ଜିନ୍ ଅଏଲ୍କୁ ଯିଏ ବିକ୍ରି କରୁଛି ସେ ମାଲିକ ନା। ତ ପୁଣି କିଏ? ତ ପୁଣି ବୋଲିବ ନାଇଁ, ଯୋଉ ସୋରୁମକୁ ଯାଉଛି, ଯୋଉ ଦୋକାନକୁ ଯାଉଛି ସେ ମାଲିକ। ଆକ୍ଚୁଆଲି କେହି ବି ନୁହଁ ଏମାନଙ୍କ ଭିତରୁ। ପ୍ରକୃତ ମାଲିକ ହଉଛି ଇଞ୍ଜିନ୍ ଅଏଲ୍କୁ ଯିଏ ପକଉଛି ମେକାନିକ, ସିଏ ହିଁ ହଉଛି ତାର ମାଲିକ। ଇଞ୍ଜିନ୍ ଅଏଲକୁ ଆମକୁ ଇଞ୍ଜିନ୍ ଅଏଲ ମୁଖ୍ୟତଃ ସବୁବେଳେ ଯୋଉମାନଙ୍କ ପାଖରେ ଗାଡ଼ି ଅଛି, ସେ ଦୁଇ ଚକିଆ ହଉ କି ଚାରି ଚକିଆ ହଉ, ଯେକୌଣସି ବି ଗାଡ଼ି, ଇଞ୍ଜିନ୍ ଅଏଲରେ ଘୋଟାଲା କେମିତି ହଉଛି? ତ ଯେତେବେଳେ ଆମେ ପକେଇବା ଲାଗି ଯାଉଛନ୍ତି, ଅଏଲ ଚେଞ୍ଜ କରିବା ଲାଗି ଯାଉଛନ୍ତି, ତ ସେ ଆମକୁ ତିନି ପ୍ରକାରର ଅଏଲ କହିବେ ନା। ତିନି ପ୍ରକାରର ଅଏଲ ତ କହିବେ ନା, ଆମକୁ ତ ସେ ବିଷୟରେ ଧାରଣା ନାହିଁ ନା। ସେ କହିବେ କି ତୁମେ ସେମି ଯୋଉ ସିନ୍ଥେଟିକ ଅଏଲ ପକାଅ। ଗୋଟେ ହଉଛି ନର୍ମାଲ ଅଏଲ, ଯୋଉଟା କି ବହୁତ କମ ଟଙ୍କାରେ ମିଳିଯାଏ, ଆଉ ଗୋଟେ ହଉଛି ସେମି ସିନ୍ଥେଟିକ ଅଏଲ, ଆଉ ଗୋଟେ ହଉଛି ସିନ୍ଥେଟିକ ଅଏଲ। ସେମି ସିନ୍ଥେଟିକ ଅଏଲଟା କି ନର୍ମାଲ ଅଏଲରୁ ଟିକେ ରେଟ୍ ପଡିବ, ଆଉ ସିନ୍ଥେଟିକ ଅଏଲଟା ତାଠୁ ଅଧିକ। ସିନ୍ଥେଟିକ ଅଏଲ ସେଇ ଜାଗାରେ ପଡିଯାଏ ଯୋଉ ଜାଗାରେ ବରଫ ଅଞ୍ଚଳ, ଯେମିତି ଆମେ ଲଦାଖ ଆଡକୁ ପଳେଇ ଯିବା କି ସେ ଅଞ୍ଚଳ ଯୋଉଟା କି -8 ଡିଗ୍ରୀ ସେଲସିୟସରୁ ଅଧିକ ଯୋଉଟା ହବ, ସେଠି ସେମି ସିନ୍ଥେଟିକ ଅଏଲ ହିଁ କାମ ଦେବ, ନହେଲେ ସେ ଅଏଲ ଜମାଟ ହେଇଯିବ। ବୁଝିପାରିଲେ ଏଥର କ୍ଲିୟର? ତେଣୁ ଆମଠେ ସେ କହିବେ କି ସେମି ସିନ୍ଥେଟିକ ଅଏଲ, ସେମି ଯୋଉ ସିନ୍ଥେଟିକ ଅଏଲ ପକାଅ। ତେଣୁ ଯଦି ଆମେ ସିନ୍ଥେଟିକ ଅଏଲ ପକେଇବା, ଆମଠୁ ଲୁଟିଯିବେ। ସିନ୍ଥେଟିକ ଅଏଲ ତ ଆମକୁ କହିବେ ପକେଇବା ଲାଗି, କିନ୍ତୁ ସେ ପକେଇଦେବେ ସେମି ସିନ୍ଥେଟିକ ଅଏଲ କମ ଟଙ୍କାରେ, ମିଡିୟମ ରେଟ୍ ଯୋଉଟା କି ଯୋଉଟା ଆମକୁ 350 ଟଙ୍କାରେ ମିଳିଯିବ ସେମି ସିନ୍ଥେଟିକ ଅଏଲ, ସେ ଜାଗାରେ ସିନ୍ଥେଟିକ ଅଏଲର ରେଟ୍ କେତେ? ପାଖାପାଖି 800, 850, 900 ଟଙ୍କା। ଯେମିତି ଆମେ କହିବା ହାୱାଇ ଜାହାଜ, ଉଡ଼ାଜାହାଜ ଯୋଉ ଯାଉଛି ଉପରେ, ତ ସେଗୁଡ଼ିକ ବହୁତ ଉଚ୍ଚାକୁ ଯାଉଛି, ସେ ବେଳେ ବେଳେ ବହୁତ ତାପମାତ୍ରା କମରେ ବି ଯାଉଛି। ତ ସେଥିପାଇଁ ସେଥିରେ ସେମି ଯୋଉ ସିନ୍ଥେଟିକ ଅଏଲ ବ୍ୟବହାର କରାଯାଇଥାଏ। ତ ଆଗ ଚୋର ଥିଲେ କୋଉମାନେ? କାବାଡି ବାଲା। କାବାଡି ବାଲା ତ ଆମ ମନରେ ଆସେ ଭାରି। କାବାଡି କୋଉମାନେ ନା ଯୋଉମାନେ ଲୁହା ଜିନିଷ ସବୁ ବୋହିକିରି ଯାଇଥାନ୍ତି, ସେମାନେ ହେଲେ କାବାଡି ବାଲା ଆକ୍ଚୁଆଲି। ତ ଆମେ ଯୋଉ ଅଏଲଟା ପକଉଛନ୍ତି ତାକୁ ବାହାର କରିଦିଆଗଲା। ଭଲ ଭାବରେ ଜାଣିବେ, ଯୋଉ ଅଏଲଟା ଆମେ ଗାଡ଼ିରେ ପକଉଛନ୍ତି, ଯୋଉ ମୋବିଲଟା, ତାକୁ ବାହାର କରିଦିଆଯାଉଛି, ଯୋଉ ପୁରୁଣା ମୋବିଲକୁ। ସେ ପୁରୁଣା ମୋବିଲକୁ ଗୋଟେ ପାତ୍ରରେ ରଖିଥିବେ। ଯୋଉ କୌଣସି ଜାଗାକୁ ବି ଯାଉଥିବେ, ଦେଖିଥିବେ ଗୋଟେ ଜାଗାରେ ରଖାଯାଏ ସବୁ ଅଏଲକୁ। ସେ କୁଆଡ଼େ ଯାଏ? ଧ୍ୟାନ ମାଇଣ୍ଡ ଲଗେଇ କୁଆଡ଼େ ଯାଉଛି ସେ ତେଲ? ସେ ତେଲ ପୁଣି କାବାଡି ବାଲା ପାଖକୁ ଯାଏ। ତ ସେ କଣ କରେ ନା ପୁଣି ରିଫାଇନାରୀ କରିବା ଲାଗି ଗୋଟେ ସେ ନିଜେ ନିଜେ ବା କୌଣସି ଛୋଟ କମ୍ପାନୀ ଗୁଡ଼ିକ ଅଛନ୍ତି ଯୋଉମାନେ କି ତେଲ ରିଫାଇନାରୀ କରୁଛନ୍ତି, ତ ସେଠିକି ପଳେଇଯିବ। ତାକୁ ପୁଣି ଯେତେ ବି ରିଫାଇନାରୀ କଲା ପରେ ବି ସେ କଣ ସମ୍ପୂର୍ଣ୍ଣ ହବ କି ଗୋଟେ କଳା ତେଲକୁ ପୁଣି ଯେମିତି? ତ ହବନି। କମ ଟଙ୍କାରେ, ଖୁବ କମ ଟଙ୍କାରେ ଯୋଉ ତେଲଟାକୁ ଆମେ 500 ଟଙ୍କା ଦେଇକିରି, ମନେକର ଗୋଟେ ସେମି ସିନ୍ଥେଟିକ ଅଏଲ କିଣିକିରି ଆମେ ପକଉଛନ୍ତି 500 ଟଙ୍କାରେ, ଏ ଅଏଲ ମିଳିଯିବ 100 ଟଙ୍କାରେ ସେମାନଙ୍କ ପାଖକୁ, ଦୋକାନୀ। ତ ସିଏ କଣ କରିବ ନା ସେ କଳା ଅଏଲଟାକୁ, କଳା ଯୋଉ ମୋବିଲଟାକୁ ଆମକୁ, ଯୋଉଟା ପୁରା ତ କଳା ନୁହଁ, ଆମେ ସେ ଅଏଲଟାକୁ ଆଣିକିରି ଦୋକାନୀ ଆମ ଗାଡ଼ିରେ ଭର୍ତ୍ତି ଦେବ। ତ ଦେଖିଥିବେ ଏଇ ଜିନିଷ ପ୍ରାୟତଃ ବଡ଼ ବଡ଼ ସୋରୁମ ମାନଙ୍କରେ ହୁଏ। ଆମେ ଯଦି ଯିବା ବାହାରେ ତ ଆମେ କହିବା ବୋଲେ ନାଇଁ, ସେଗୁଡ଼ିକ କୋଉ ଜାଗାରେ ହଉଛି? ସ୍ପ୍ଲେଣ୍ଡର ପ୍ଲସ୍ ଆମେ ସଜେଇ ନେବା ଲାଗି ଆମେ ତ ଗାଁ ଗହଳିରେ ରହୁଛନ୍ତି, ତେଣୁ ସେ ଜାଗାରେ ଆମେ ବସୁଛନ୍ତି, ଦେଖୁଛନ୍ତି, ସେ ଜାଗାରେ ଜାଣିପାରିବାନି ଆମେ କିଛି ବି। ତ କୋଉ ଅଏଲ ପକେଇଲା ଆମେ ଦେଖାଯିବ ହଲମାର୍କ ଅଛି ଯୋଉ ହଣ୍ଡା ଗାଡ଼ିର ପକଉଛନ୍ତି ହଣ୍ଡା ଗାଡ଼ିରେ। ତ ଆମେ ଯଦି ମାରୁତି ସୁଜୁକିର ପକଉଛନ୍ତି, ମାରୁତି ଚାରି ଚକିଆ ଯେକୌଣସି ଜାଗାରେ ଆମେ ପକଉଛନ୍ତି, ବାଲ୍ଟି ବାଲା ପକଉଛନ୍ତି, ତ ଯୋଉଟା କମ ଟଙ୍କାରେ ସେମାନଙ୍କୁ ମିଳିଯାଉଛି ସେ ଜିନିଷ ଗୁଡ଼ିକ। ତ ଇଏ କଣ ହୁଏ? ଇକୋସିଷ୍ଟମ ହୁଏ, ଗୋଟେ ଇକୋସିଷ୍ଟମରେ ଚାଲେ। ଅର୍ଥାତ୍ ଗୋଟେ କଷ୍ଟମର କଣ କରିବ ନା ସିଏ ଚାହିଁବ କି ମତେ ବେଟର ଦିଆଯାଉ। ଆଉ ଜାଣିଥିବ ଲୋକମାନଙ୍କ ପାଖରୁ ପଇସା ସେତେବେଳେ ବାହାରେ ଯେତେବେଳେ ସେମାନଙ୍କୁ ଟିକେ ଡରେଇ ଦେବ। କଣ ନା ସେ ସମୟରେ କଷ୍ଟମରକୁ କଣ କରନ୍ତି ନା ଯିଏ ମେକାନିକ ନା ତୁମେ ଯଦି ଗାଡ଼ିରେ ଏଇଟ୍ ଅଏଲ ପକେଇବ, ହୁଏତ ଗାଡ଼ି ଖରାପ ହେଇଯାଇପାରେ, ଇଞ୍ଜିନ ସିଜ୍ ହେଇଯାଇପାରେ, ଏ ଜିନିଷ। ଆଉ ତୁମେ ଏଇ ଜିନିଷ, ଆରେ ମୋର ତ ଗାଡ଼ି ଠିକ କଥା କହୁଛି ସେ, ମୋର ତ ଗାଡ଼ି, ମୋ ଗାଡ଼ି ଖରାପ ହେଇଯିବ। ତେଣୁ ଆମକୁ ଯୋଉ ଟିକେ ଡରେଇ ଦେବ, ସେଥିରେ ଆମେ କଣ କରିବା ନା ଯେତେ ଟଙ୍କା ହଉଛି ମତେ ଭଲ ଅଏଲ ପକାଅ।
ଠିକ ଅଏଲ୍, ଠିକ ଅଛି। ସିନ୍ଥେଟିକ୍ ଅଏଲ୍ ଲାଗିବ କେତେ ନା 850 900 ଟଙ୍କା। ତ ଆମେ ସିନ୍ଥେଟିକ୍ ଅଏଲ୍ ପକାଉଛନ୍ତି। ସିନ୍ଥେଟିକ୍ ଅଏଲ୍ ପକେଇଲା ପରେ ରେଟ୍ ତ ନେବ ସିନ୍ଥେଟିକ୍ ଅଏଲ୍, ପକେଇବା କିନ୍ତୁ ନର୍ମାଲ ଅଏଲ୍ କିମ୍ବା ଆମର ଯୋଉ କଚଡ଼ାରେ ତେଲ ଯୋଉଗୁଡ଼ା ବାହାରିକିରି ରହିଛି କିମ୍ବା ରିଫାଇନାରୀ ହେଇକିରି ଆସୁଛି 100 ଟଙ୍କାର ଜିନିଷ, ତାକୁ ଆମକୁ ଭର୍ତ୍ତି ଦେବା ସେଠାରେ। ଯୋଉଟା ଆମେ କିଛି ଦିନ, 2 ଦିନ 4 ଦିନ ଗଲା ପରେ କିଛି କିଛି ଦେଖିଥିବେ, ଗାଡ଼ି ଚଲିଲା ବେଳେ କିଛି 2-4 କିଲୋମିଟର ବା 10-15 କିଲୋମିଟର, 100 କିଲୋମିଟର ଭିତରେ ଆମର ଗାଡ଼ି ପୁଣି ପ୍ରୋବ୍ଲେମ ଆସିବ, ଧକେଇ ହେବା, ଏସବୁ ହେବା। ତ ଜାଣିଥିବେ ଇଞ୍ଜିନ୍ ଅଏଲରେ ସେ ଯୋଉ ସୋରୁମ ବାଲା ଠକିଛି, ମେକାନିକ୍ସ ଠକିଛି। ତ ସେଥିରୁ ଆମେ ବଞ୍ଚିବେ କେମିତି? ଯେତେବେଳେ ବି ସବୁ ଜିନିଷ ସର୍ଭିସିଂ କରି ଗଲା ବେଳେ ଗାଡ଼ି ଏ ଗୋଟେ ଜିନିଷକୁ କହିବେ କି ତୁମେ ଯାହା ଗାଡ଼ି ସଜାଅ ସଜାଅ, କିଛି ନାହିଁ, କିନ୍ତୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲାବେଳେ ମୁଁ ସେଠି ରହିବି। କେବେ ବି ସେ ମନା କରିବେନି। ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲାବେଳେ ମୁଁ କହିବି, କାହିଁକି ନା ଗୋଟେ ଜାଗାରେ ତୁମକୁ ବସାଇ ଦେବେ, ଗାଡ଼ି ନେଇଯିବେ, ସେ ସୋରୁମ୍ ଭିତରେ ସେ କ'ଣ କରୁଛନ୍ତି କ'ଣ ନାହିଁ କିଛି ନାହିଁ। ତ ସେଇମାନଙ୍କ ଭିତରେ କ'ଣ ହୁଏ ନା କେମିତି ଅଧିକା ସବୁ ଜାଗାରେ ଆମେ ଡ୍ରାଇଭର ଆମେ ଗାଡ଼ିରେ ରଖିଛନ୍ତି, ସେ ବି କେମିତି ଗାଡ଼ିରୁ ତେଲ ମାରିବି ସେ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ପରବର୍ତ୍ତୀ ଭିଡ଼ିଓ କେମିତି ସେ ମାରିଥାଏ ସେ ଟ୍ରିକ୍ ବି ଦେବି। ତ ଆଉ ଯଦି ଜାଣିବା ଲାଗି ବି ଚାହୁଁଛନ୍ତି ମୋବାଇଲର ଘୋଟାଲା କେମିତି ହଉଛି, ମୋବାଇଲ ଆମକୁ କେମିତି ବୋକା ବନଉଛି ଆଉ ମୋବାଇଲ କେମିତି ଆମକୁ ଠକି ଠକି ଲୋଟି ଲୋଟି ନେଉଛି, ଆମେ ସେ ଜିନିଷ ବି ଦେଖୁଛନ୍ତି। ତ ଇଞ୍ଜିନ୍ ଅଏଲ୍ ମୁଖ୍ୟତଃ ଆଜି ଟପିକ୍ ହଉଛି। ତ ବିଶେଷତଃ ସେ ଇଞ୍ଜିନ୍ ଅଏଲ୍ ଯୋଉ ଆମେ ଯେତିକି ଜିନିଷ ସେମି ସିନ୍ଥେଟିକ୍, ସିନ୍ଥେଟିକ୍ କି ନର୍ମାଲ ଅଏଲ୍ ପକାଉଛନ୍ତି, ତ ଆମେ ଚେକ୍ କରିବା ଦରକାର। ପକେଇ ସାରିଲା ବାସ୍, ସେଠାରେ ଦେଖିଥିବେ ଯୋଉଠି ଆମର ଇଞ୍ଜିନ୍ ଅଏଲ୍ ପକାଯାଏ, ତ ସେଥିରେ ଗୋଟେ ଷ୍ଟିକ୍ ଲାଗିଥାଏ। ଆମେ ଅଟୋମେଟିକ୍ ସେଟାକୁ ଫିଟେଇବା, ତାକୁ ଦେଖିବା ଚିକଣ ଲାଗୁଛି ନା ନାହିଁ, ତାପରେ ତେଲର କଳା ଅଛି ନା ନାହିଁ, ଏସବୁକୁ, ତାପରେ କେତେ ପର୍ଯ୍ୟନ୍ତ ତେଲ ଅଛି ସେ ବାଡ଼ିରେ ମାପି ପାରବା ଆମେ। ସେ ଯୋଉ ତାରଟେ ଲାଗିଥାଏ, ତ ସେଥିରେ ମାପି ପାରବା, ଦେଖିବା। ସବୁ ଗାଡ଼ିରେ ଅଛି, ଚାରି ଚକିଆ ହଉ ଦୁଇ ଚକିଆ ହଉ। ତ ଯଦି ଠିକ୍ ଅଛି ତେବେ ଜାଣବା ଆମେ ଇଞ୍ଜିନ୍ ଅଏଲ୍। ଆଉ ଯେତିକି ପର୍ଯ୍ୟନ୍ତ ପଡ଼ିବା କଥା ଯଦି ଫୁଲ୍ ପଡ଼ିଛି ସେ ଯୋଉ ଷ୍ଟିକ୍ରେ, ତେବେ ଆମେ ଜାଣବା, କ୍ଲିୟର ହେଇଯିବା କି ଆକ୍ଚୁଆଲି ଠିକ୍ ପକାଯାଉଛି ସେଠି। ଆଉ ଯଦି ଏ ଯୋଉ ଜିନିଷରେ କିଛି ଘୋଟାଲା ଲାଗିଲା କି ଠକ, ଆମକୁ ସେଥିରୁ ହିଁ ଜଣା ପଡ଼ିଯିବ ଆକ୍ଚୁଆଲି ସେ ଜିନିଷରେ ଠକାମି ଅଛି। ତ ଏଇ ଜିନିଷ ପ୍ରତି ମୁଁ ଏଇଥିପାଇଁ କହିଲି, ସବୁବେଳେ ଆମେ ଗାଡ଼ିରେ ଗାଡ଼ି ଚଲାଉଛନ୍ତି ମାନେ ଗାଡ଼ିର ସେ ଜିନିଷ ପ୍ରତି ଧ୍ୟାନ ଦେବା। ଏଇ ଛୋଟ ଛୋଟ ଜିନିଷ ପ୍ରତି ଆମେ 200-400 ଟଙ୍କା ପ୍ରତି ଆମେ ତ କହୁଛନ୍ତି କି ମୋ ଗାଡ଼ିର ଯେତେ ଟଙ୍କା ଖର୍ଚ୍ଚ ବି ହେଇଯାଉ, ମୁଁ ସେ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ଅଛି। ବୁଝିପାରିଲେ ନା? ଯେତେ ଟଙ୍କା ଖର୍ଚ୍ଚ କଲେ ବି ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମୋ ଗାଡ଼ିରେ ଠିକ ପକାଯାଉ ଯାହା ଜିନିଷ। କିନ୍ତୁ ସେ କ'ଣ କରିବ? ଘୋଟାଲା, ଚୋରି। ଚୋରି ବିଦ୍ୟା ସବୁବେଳେ ସବୁ ଜାଗାରେ ଆମେ ଯେକୌଣସି ଯିବା। ଆଜି କ'ଣ ହଉଛି ନା ଯଦି ମାଲିକ ଆମେ କାହାକୁ କହିବା, ନହେଲେ ନୁଡୁଲ୍ସ ବିକୁଛି ଜଣେ, ଆଚାର ଚାଉମିନ ବିକୁଛି କି ମଞ୍ଚୁରିଆନ ବିକୁଛି କି ମନେକର ଜଣେ ଫାଷ୍ଟ ଯୋଉ ସେ ଯୋଉ କ'ଣ କି ପେପର ବିକିଲା, ପେପରର ମାଲିକ ଯିଏ କ'ଣ ପେପର ତିଆରି କରୁଛି ସିଏ କ'ଣ ପେପରର ମାଲିକ ବୋଲିବେ? ହଁ, ମୁଁ କହିବି ନା, ପେପରର ମାଲିକ ସିଏ ଯିଏ ପେପରକୁ ବିକ୍ରି କରିଥାଏ, ଯୋଉ ଘର ଘର ନେଇକରି ପହଞ୍ଚଉଛି, ସେଇମାନଙ୍କୁ ଧଇଲେ ଯାଇକରି ପେପର ମାଲିକ ବାଲା ପେପର ବିକ୍ରି କରିପାରିବ, ନହେଲେ ସେ ଛାପିବାରେ ଲାଭ କିଛି ନାହିଁ, ଖାଲି ଛାପି ଚାଲିବ। ସେଭଳି ପ୍ରଡକ୍ଟ କମ୍ପାନୀର ମାଲିକ ସେଇମାନେ ନୁହନ୍ତି ଯୋଉମାନେ କମ୍ପାନୀର ପ୍ରଡକ୍ଟ ବାହାର କରିଥାନ୍ତି। କମ୍ପାନୀର ଆକ୍ଚୁଆଲି ମାଲିକ ସେଇମାନେ ଯୋଉମାନେ ଲୋକମାନଙ୍କ ପାଖକୁ ନେଇକରି ଜିନିଷ ପହଞ୍ଚେଇଥାନ୍ତି। ତ ସେଇମାନଙ୍କୁ ଆମକୁ କ୍ୟାପଚର କରିବା ଦରକାର, ସେଇମାନଙ୍କୁ ଆମକୁ ଚିହ୍ନିବା ବି ଦରକାର, କଷ୍ଟମର ଚିହ୍ନିବା ଦରକାର ସେଇମାନଙ୍କୁ, ସେମାନେ ଆମକୁ ଠକୁନାହାନ୍ତି ତ, ଯେମିତି ଇଞ୍ଜିନ୍ ଅଏଲ୍ ବୋଲି। ତ ଇଞ୍ଜିନ୍ ଅଏଲ୍ ଭଳିଆ ଅନ୍ୟ କେହି ଆମକୁ ଠକୁନାହାନ୍ତି, ସବୁ କ୍ଷେତ୍ରରେ ଠକ ଅଛି। ଆଉ କ'ଣ ଜାଣିବା ଲାଗି ଚାହୁଁଛନ୍ତି? ମୋବାଇଲ ଉପରେ ଜାଣିବା ଲାଗି ଚାହୁଁଛନ୍ତି? ମୋବାଇଲ ସମସ୍ତେ ୟୁଜ୍ କରୁଛନ୍ତି। ତ କେହି କେହି ମୋର ଆଜି ପର୍ଯ୍ୟନ୍ତ ଯୋଉ ଭିଡ଼ିଓ ଦେଖୁଛନ୍ତି, କେହି କେହି ନୂଆ ସବସ୍କ୍ରାଇବର ଅଛନ୍ତି ତ କେହି କେହି ପୁରୁଣା ସବସ୍କ୍ରାଇବର ଅଛନ୍ତି। ନୂଆ ସବସ୍କ୍ରାଇବର ମାନେ ବି ଜାଣିନାହାନ୍ତି, ତ ଅନ୍ୟ କୋଉ ଉପରେ ଜାଣିବା ଲାଗି ଚାହୁଁଛନ୍ତି କିମ୍ବା ଆଉ କୋଉ ଟାଇପର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିତ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିକି ଯଦି ଜଣେଇବେ ଇଞ୍ଜିନ୍ ଅଏଲ୍ ଆମ ପାଇଁ କେତେ ଜରୁରୀ ଆଉ କେମିତି ଘୋଟାଲା ହେଉଛି। ଆଉ ଯଦି ବି କହିବି ସେଥିରେ ହୁଏତ ବହୁତ ବଡ଼ ବି ହେଇଯିବ, ଲମ୍ବା ହେଇଯିବ, ତ ଭିଡ଼ିଓ ଅପଲୋଡ଼ କରିବାରେ ଗାଁରେ ବହୁତ ଅସୁବିଧା ହୁଏ। ତେଣୁ ସେଥିପାଇଁ ପରବର୍ତ୍ତୀ ଭିଡ଼ିଓ ପାର୍ଟ 2 ନିଶ୍ଚିନ୍ତ ଦେବି, କେମିତି ଇଞ୍ଜିନ୍ ଅଏଲ୍ରେ ଘୋଟାଲା, କ'ଣ କୋଉଠି କୋଉଠୁ ଆସୁଛି ଅଏଲ୍ ଆଉ କେମିତି ବାରି ପଛପଟେ ଆମର ଆସିକିରି ଆମ ଗାଡ଼ିରେ ଢୁକୁଛି, ସେ ଉପରେ ଭିଡ଼ିଓ ମୁଁ ଦେବି। ସେ ପର୍ଯ୍ୟନ୍ତ ବାଏ ବାଏ।